ସଙ୍କାଶଂ ମହାକାଳ ତ୍ରିଲୋଚନ ଦିଗମ୍ବର ଚ ଦ୍ୱିଭୁଜ କାଳୀପାଦ ବ୍ୟବସ୍ଥିତଂ ଊର୍ଦ୍ଧ୍ୱଲିଙ୍ଗଂ ମହାଦେବ ଚନ୍ଦ୍ରଚୂଡ଼ି ସଦାଶିବଂ ଧ୍ୟାୟେ ଚ ପରମାନନ୍ଦଂ ଦେବ ବାମନ ମୂର୍ତ୍ତିକମ୍। ନମସ୍କାର। ଆଜି ଓଡ଼ିଶା ପ୍ଲସ୍ର କମ୍ପନ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି ପଣ୍ଡିତ ଶ୍ରୀ ଆଦିଗନ୍ଧ ମଲ୍ଲିକ। ଏହି ବିଷୟବସ୍ତୁ ଜ୍ୟୋତିଷ କାର୍ଯ୍ୟକ୍ରମ କର୍କଟ ରାଶି ପ୍ରତି ଲୋକମାନଙ୍କ ପ୍ରତି ଲୋକମାନଙ୍କ ପାଇଁ କିଛି ମୁଁ ପହଞ୍ଚାଇବାକୁ ଚାହୁଁଛି। ଏବେ ଆସିବା କର୍କଟ ରାଶିର କାର୍ଯ୍ୟ ହେଉଥିବା ରାଶିରେ କର୍ତ୍ତା ଲୋକମାନଙ୍କ ପାଇଁ କିଛି କଥା। ସାଧାରଣତଃ କର୍କଟ ରାଶି ତିନି ଭାଗରେ ବିଭକ୍ତ। କର୍କଟ ରାଶି 7/3, 7/4, 8/4, 9/4। କର୍କଟ ରାଶି ବ୍ୟକ୍ତିମାନେ ସଦାସର୍ବଦା ନିଜର ଗୁଣ, କୀର୍ତ୍ତି, ଗାରିମା, ହାସ୍ୟ, ରସ, ଆନନ୍ଦ ଏବଂ ଧାର୍ମିକ ଚିନ୍ତାଧାରାକୁ ଲୁକାୟିତ ରଖି ନିଜର ଜ୍ଞାନକୁ ପ୍ରସାରିତ ଦିଗରେ ନିଜ ନିଜ ଭିତରେ ପ୍ରସାରଣ କରିବାକୁ ଭଲ ପାଇଥାନ୍ତି। ଏହାଦ୍ୱାରା ନିଜର ଆତ୍ମଗର୍ବିତା ପ୍ରଦର୍ଶନ ତାଙ୍କ ମନ ଭିତରେ ବିପୁଳ ସଂଗ୍ରାମ କରି ମନକୁ ଆନ୍ଦୋଳିତ କରିଥାଏ। ଏଣୁ ତାଙ୍କର ନିଜର ଗାରିମା, ନିଜର କ୍ୱାଲିଟି, ନିଜର ବୁଦ୍ଧି, ବିଦ୍ୟା, ଜ୍ଞାନ ନିଜ ଭିତରେ ସୀମିତ ରଖନ୍ତି ଏବଂ ମନେ ମନେ ଭାବନ୍ତି କି ଆମେ ସମସ୍ତଙ୍କ ଠାରୁ ମହାଜ୍ଞାନୀ ଅଟନ୍ତି। ଏହାପରେ ସେମାନଙ୍କ ଚିନ୍ତାଧାରା ସମସ୍ତ ଭାଗ୍ୟ କରି ଆମ ପାଖରେ ଭାଗ୍ୟ ବୋଲି କିଛି ନଥାଏ ବୋଲି ତାଙ୍କ ମନରେ ଥାଏ। ଭାଗ୍ୟ ଏଇଭଳି ଗୋଟେ ଜିନିଷ ଯେପରି ଈଶ୍ୱର ନିଷ୍ଠ, ଯାହା ଈଶ୍ୱର କରିବେ ତାଙ୍କୁ ସମସ୍ତେ ମାନି ନେବାକୁ ବାଧ୍ୟ ଅଟନ୍ତି ବୋଲି ଭାବିବା ନିହାତି ଦରକାର। କର୍କଟ ରାଶି 2020 ମସିହା ପାଇଁ ତାଙ୍କର ଚିନ୍ତାଧାରା, ମନୋବୃତ୍ତି ଆଦୌ ଭଲ ରହିବ ନାହିଁ। ନକାରାତ୍ମକ ଚିନ୍ତାଧାରା ମନ ଭିତରେ ପ୍ରବେଶ କରି ପରିବାର, ବନ୍ଧୁବର୍ଗ, ପିତାମାତା, ଭାଇ ବନ୍ଧୁ, ଜ୍ଞାତି କୁଟୁମ୍ବ ଏବଂ ସହକର୍ମ ସହପାଠୀ ମାନଙ୍କ ଠାରୁ ଦୂରେଇ ରହିବେ ଏବଂ ଅଧିକରୁ ଅଧିକ ଶତ୍ରୁ ଉତ୍ପନ୍ନ ହେବାର ସମ୍ଭାବନାକୁ ଏଡ଼େଇ ହେବ ନାହିଁ। କର୍କଟ ରାଶି କିଛି ନୂତନ କାର୍ଯ୍ୟକ୍ରମ ହାତକୁ ନେଲେ ମଧ୍ୟ ସୁରୁଖୁରୁରେ ପୂର୍ଣ୍ଣାଙ୍ଗ କରିବା ତାଙ୍କ ପକ୍ଷେ କେବେ ବି ସମ୍ଭବ ହେବ ନାହିଁ। ପାରିବାରିକ ସମସ୍ୟାକୁ କୌଣସି ଗଣ୍ଡଗୋଳ ଭିତରକୁ ପ୍ରବେଶ କରାଇବେ ଏବଂ ନିଜେ ପ୍ରବେଶ କରିବେ। ପାରିବାରିକ ସନ୍ତୁଳନ କାର୍ଯ୍ୟକ୍ରମକୁ ମାନସିକ ଦୁର୍ବଳତା ଏତେ ଘାରିବ ଯେ ଯେଉଁ ମାନସିକ ଦୁର୍ବଳତା ତାଙ୍କ ପାଇଁ ପରିବାର ଠାରୁ ବିଚ୍ଛିନ୍ନ ରହିବାକୁ ବାଧ୍ୟ ହେବେ। ସେଇ ବାଧ୍ୟତା ବାଧ୍ୟତା ଭିତରେ ସେମାନେ କିଛି କିଛି କର୍ମ କରିବେ ଏବଂ ଜିଦଖୋର ବଶବର୍ତ୍ତୀ ହେଇ, ନିଜେ ଜ୍ଞାନୀର ବଶବର୍ତ୍ତୀ ହେଇ ସେମାନେ ଆଗକୁ ଆଗକୁ ମାଡ଼ି ଚାଲିଲେ ବିପଦ ତାଙ୍କ ପଛେ ପଛେ ନିଶ୍ଚିତ ଚାଲିବ। 2020 ମସିହା ତାଙ୍କ ପାଇଁ ବ୍ୟବସାୟ ଦିଗରେ ଆଦୌ ଉନ୍ନତି ହେବ ନାହିଁ। ରାଜନୀତି ଭାବରେ ଆଦୌ ଉନ୍ନତି ହେବ ନାହିଁ। ପାରିବାରିକ ମିଶ୍ରଣ ଆଦୌ ଉନ୍ନତି ହେବ ନାହିଁ। ସ୍ୱାସ୍ଥ୍ୟ ବାବଦରେ ଆଦୌ ଉନ୍ନତି ହେବ ନାହିଁ। କେବଳ ଯେଉଁ କର୍ମରେ ଆଗରୁ ସେ ରହି ଆସିଛନ୍ତି, ସେହି କର୍ମରେ ଗୁଜୁରାଣ ମେଣ୍ଟାଇବା ପାଇଁ ନିଜକୁ ସାହସ ବାନ୍ଧିବା ଦରକାର ଯେ କି ସହ୍ୟ ଶକ୍ତି ଆଣିବା ଦରକାର କି ଏ ବର୍ଷ 2020 ଆମ ପାଇଁ ମଧୁର ଓ ମଙ୍ଗଳମୟ ହଉ। ହେ ଭଗବାନ, ଆମକୁ ଏହା ହିଁ କରନ୍ତୁ ଯେ ଏହା ହିଁ ରକ୍ଷା କରନ୍ତୁ। ହେ ଧର୍ମ, ଆମକୁ ଏହା ରକ୍ଷା କରନ୍ତୁ। ଏଇ 2020ର ଯେଉଁ ବିପଦ ଆମକୁ ମାଡ଼ି ଆସୁଛି, ସେ ଆମକୁ ନ ଆସୁ, ଆମ ପାଇଁ କି କିଛି କୁପ୍ରଭାବ ନ କରୁ। ତାଙ୍କର ବ୍ୟବସାୟୀ ଦିଗରେ ନୂତନ ପଥ ତାଙ୍କୁ ଦିଗ୍ଦର୍ଶନ ଦେଲା ବେଳେ ସବୁ କାମ ଅଧାରେ ରହିଯିବା ନିଶ୍ଚିନ୍ତ ବୋଲି ଜଣାପଡ଼େ। ତାଙ୍କୁ ବହୁତ ପ୍ରକାର ସୁବିଧା, ଅପରଚୁନିଟି ତାଙ୍କ ପାଖକୁ ଆସିବ ଏବଂ ସେ ନିଜ ହାତକୁ ନେଇ ଅକୃତ କାର୍ଯ୍ୟ ହେବାର ସମ୍ଭାବନା ହେବ। ଶାରୀରିକ ଦୋଷ ତ୍ରୁଟି ଉପରେ ତାଙ୍କର କିଛି ଶାରୀରିକ ଦୋଷ ତ୍ରୁଟି, ମାନସିକ ଦୋଷ ତ୍ରୁଟି, ପାରିପାର୍ଶ୍ୱିକ ଦୋଷ ତ୍ରୁଟି ଦେଖାଯିବ। ସେ ବା ପାରିପାର୍ଶ୍ୱିକ ଦୋଷ ତ୍ରୁଟି ଭିତରେ ଏହା ହିଁ ହେବ, କୌଣସି କଳହକୁ କେନ୍ଦ୍ର କରି କିଛି ରାଜଦଣ୍ଡ, ପୋଲିସ କେସ୍, ଅଯଥା କାହା ସହିତ କଳହ, ରକ୍ତପାତ ଏବଂ ଧକ୍କା ଯୋଗର ସାମ୍ନା କରିବାର ନିଶ୍ଚିନ୍ତ ବୋଲିକିରି ଜଣାପଡ଼ୁଛି। ଭଗବାନ କରନ୍ତୁ ଏସବୁ ତାଙ୍କ ଜୀବନରେ କେବେ ବି ନ ଆସୁ, ସୁଖ ଓ ମଙ୍ଗଳମୟ ହଉ। ବ୍ୟବସାୟିକ ସ୍ତରରେ ଯାହା ସେ ଚିନ୍ତା କରିବେ, ତାଙ୍କର ବ୍ୟବସାୟିକ କ୍ଷତିର କାରଣ ହେବ। ବ୍ୟବସାୟରେ ଶତ୍ରୁ ବୃଦ୍ଧି ହେବ। ବ୍ୟବସାୟରେ ଆପଣଙ୍କୁ ଅର୍ଥ ଆସିବା ବେଳେ ଠିକ ସମୟରେ ଅର୍ଥ ନ ଆସିବା ଯୋଗୁଁ ତାଙ୍କ ମାନସିକ ସନ୍ତୁଳନା ବଢ଼ିଯିବ।
ସେ ମାନସିକ ସନ୍ତୁଳନା ଭିତରେ ସେ କୌଣସି କାର୍ଯ୍ୟ କରିବେ, ଚଳଚଞ୍ଚଳ ମତି ଏତେ ଅସ୍ଥିର ହେବ ଯେ ସେ କୌଣସି ଭଲ କାମଟାକୁ ମନ୍ଦରେ ପରିଣତ କରିଦେବେ। ତାଙ୍କର ବନ୍ଧୁବର୍ଗ ଯେଉଁମାନେ ତାଙ୍କୁ ପୂର୍ବେ ସାହାଯ୍ୟ କରିଥିଲେ, ସେମାନେ ଆଶା ଦେବେ ଏବଂ ଆଶାତୀତ ଫଳ ଦେବା ପାଇଁ କି ପଛେଇ ଯିବେ। ଏହି ସମୟରେ ସେ ଯାହାକୁ ଯାହା କହିଥିବେ, ଯାହା କରିବା ପାଇଁ ମାଷ୍ଟର ପ୍ଲାନ୍ ତାଙ୍କର ଥିବ, ତାହା ହିଁ ସମ୍ଭବପର ହେଇପାରିବ ନାହିଁ। ପରିତାପର ବିଷୟ ଏହା ହିଁ ହେବ, ତାଙ୍କର ଗତି, ଚାଲି ଚଳନ, ଢଙ୍ଗ, ରଙ୍ଗ, ରୀତି, ଗତି, ଧର୍ମ ଓ ଈଶ୍ୱର ବିଶ୍ୱାସ ଉପରେ ପ୍ରଭାବିତ ହେବ, ଯେଉଁ ପ୍ରଭାବିତ ଦ୍ୱାରା ସିଏ କି ନିଜକୁ ଈଶ୍ୱର ନାହାନ୍ତି ଭାବି ନେବେ, ଈଶ୍ୱର ଦୁନିଆରେ କେହି ନାହିଁ ଭାବି ନେବେ, ଆମ ପାଇଁ କେହି ସାହାଯ୍ୟ କରୁନାହାନ୍ତି, ଆମେ ନିଜେ ନିଜେ ସାହାଯ୍ୟ ହେଇ ଚାଲୁଛୁ। ପ୍ରେମ ବାବଦରେ ସେମାନେ ଏତେ ଆଗଭର ହେବେ, ଯେଉଁ ପୂର୍ଣ୍ଣାଙ୍ଗ ପ୍ରେମକୁ ସେ ପ୍ରତାରଣା କରିବାକୁ ବାଧ୍ୟ ହେବେ। ଏଭଳି ଗ୍ରହ ତାଙ୍କ ମୁହୂର୍ତ୍ତରେ ଆସି ଦଣ୍ଡାୟମାନ ହେବ, ଯେଉଁ ଗ୍ରହର ପ୍ରଭାବରେ କି ତାଙ୍କ ଉଜ୍ଜଳ ଥିବା ପ୍ରେମକୁ କଚାଡ଼ି ନିଜ ହାତରେ ଭାଙ୍ଗି ଦେଇପାରନ୍ତି। ଏହାଦ୍ୱାରା ମାନସିକ ସନ୍ତୁଳନ ହୋଇ ଘରୁ ପଳାୟନ କରିପାରନ୍ତି, ଅର୍ଥ ଖର୍ଚ୍ଚ କରିପାରନ୍ତି, ପରିବାରଠାରୁ ବିଚ୍ଛିନ୍ନ ହେଇପାରନ୍ତି ଏବଂ ନିଜର କର୍ମ ସଂସ୍ଥା ହରେଇ ପାରନ୍ତି। ଏହା ହିଁ ତାଙ୍କ ପାଇଁ ବଡ଼ ପରୀକ୍ଷାର ମୂଳକ ହେବ। ଚାକିରି ଯେଉଁ ସ୍ଥାନରେ ଅଛି, ଚାକିରି ଉଚ୍ଚସ୍ଥ କର୍ମଚାରୀ ଯେଉଁମାନେ ତାଙ୍କର ରହିବେ, ସେ ଉଚ୍ଚସ୍ଥ କର୍ମଚାରୀମାନେ ତାଙ୍କୁ ଭଲ ଦୃଷ୍ଟିରେ ଦେଖିବେ ନାହିଁ ଏବଂ ତାଙ୍କ ପାଇଁ କିଛି ଖାଲ ଖୋଳିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଏହା ହିଁ ଖାଲରେ ସେମାନେ ନିଜେ ନିଜେ ପଡ଼ିଯିବେ ଏବଂ ପର ଉପରେ ଲଦି ଦେବେ କି ଆମ ପାଇଁ କେହି ସାହାଯ୍ୟ କଲେ ନାହିଁ, ମୋ ପାଇଁ ସବୁ ଶତ୍ରୁ ହେଇଗଲେ, ମୋ ଦ୍ୱାରା କିଛି ହେଇପାରିବ ନାହିଁ। ଏହା ହିଁ ତାଙ୍କ ମନୋମହର କାର୍ଯ୍ୟ ରହିବ। ତାଙ୍କର ଗମନାଗମନ ବିଷୟରେ ସେ ବିଦେଶ ଗ୍ରସ୍ତ ଯାଇପାରନ୍ତି। ବିଦେଶ ଗସ୍ତରେ ତ୍ରୁଟି ବିଚ୍ୟୁତି ଉପଲବ୍ଧି ହେବ, ସହଯୋଗ କାମନା ହେଇପାରିବ ନାହିଁ। ଧର୍ମ ଦିଗରେ ବାଧା ସୃଷ୍ଟି ହେବ, କର୍ମ ଦିଗରେ ବାଧା ସୃଷ୍ଟି ହେବ। କେହି କେହି ଅବିଶ୍ୱାସଘାତକ କରି ତାଙ୍କୁ ଅସୁବିଧାରେ ପକେଇ ଦେଇପାରନ୍ତି। ଆମର ଏଇ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ, ଏଥିପାଇଁ ଛୋଟ ବିରତି।
मैं इस बात से वाकिफ हूं कि भारत मसाला 100% शुद्ध मसाला है, पर यह नहीं पता था ये इतना पॉपुलर हो चुका है, घर घर जाने लगा है। भारत मसाला, the taste of new India.
ବିରତି ପରେ ପୁନର୍ବାର ସ୍ୱାଗତ। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆହୁରି କିଛି ମହତ୍ୱପୂର୍ଣ୍ଣ କାମ ଥାଏ, ଯେଉଁ କାମ କି ସେ ସର୍ବଦା ଇଚ୍ଛା। ଯେତେ ଭୁଲ କଲେ କୌଣସି ଭୁଲ ଲୋକ ସମାଜରେ, ଲୋକଲୋଚନରେ ଆଣିବା ତାଙ୍କ ପାଇଁ ବହୁତ ତାଙ୍କୁ ବାଧିଲା ଭଳି ଲାଗେ। ଶହ ଶହ ଭୁଲ କରି ନିଜକୁ ଠିକ ମନେ କରୁଥିବା ବ୍ୟକ୍ତି ଯିଏକି କର୍କଟ ରାଶି। ଗୋଳି ପାଣି ହେଲେ ଯେମିତି କଙ୍କଡ଼ା ବା କର୍କଟକୁ ଧରି ହୁଏ ନାହିଁ, ସେ କୌଣସି ପ୍ରକାର ସେ ରାସ୍ତାରୁ ହଟିଯାଆନ୍ତି, କାହାର ଶିକାର ହୁଅନ୍ତି ନାହିଁ। 100 ଭୁଲ କଲେ କର୍କଟ ରାଶି କାହା ଉପରେ ଦୋଷ ନଦି ପଳେଇ ଯିବାର ନଜରି ଶାସ୍ତ୍ରମାନଙ୍କରେ ବହୁତ ଆଗରୁ ଅଛି। ଏହି ସମୟରେ, ଖରାପ ସମୟରେ ମଧ୍ୟ ସେ ଖରାପ କାମ କରି କିଛି ମନ୍ଦର କୁପ୍ରଭାବରେ ଉତ୍ପୀଡ଼ିତ ହେଇ ସେ କୌଣସି ପ୍ରକାରେ ସୂକ୍ଷ୍ମକୁ ସୂକ୍ଷ୍ମ ବୁଦ୍ଧି ପ୍ରୟୋଗ କରି ଖସିଯିବାର ପ୍ରୟାସ ଚିନ୍ତା କରିବେ ଏବଂ ଫଳବତୀ ହେଇପାରନ୍ତି। ସମୟ ସମୟ ଯେଉଁଠି ଫଳବତୀ ହେଇପାରିବେ ନାହିଁ, ସେଇ ଜାଗାରେ ସେ ଅମାନତ ହରେଇ ପାରନ୍ତି। ଏହି ଅମାନତକୁ ନ ହରାଇବା ପାଇଁ କୌଣସି ଦେବୀ ମନ୍ଦିରକୁ ଗମନ କରନ୍ତୁ, ଦେବତାଙ୍କୁ ପୂଜା କରନ୍ତୁ, କୌଣସି ମାତୃଶକ୍ତି କି ଶାରଳା, ମଙ୍ଗଳା, କାଳୀ, ଦୁର୍ଗା, କୌଣସି ମାତୃଶକ୍ତିକୁ ସମ୍ମାନ ଜଣାଇ ସ୍ୱାଗତ କରନ୍ତୁ, ପ୍ରାର୍ଥନା କରନ୍ତୁ, ଚିନ୍ତା କରନ୍ତୁ, ଅର୍ପଣ କରନ୍ତୁ, ତର୍ପଣ ଦିଅନ୍ତୁ, ସମର୍ପଣ କରନ୍ତୁ ଏବଂ ସ୍ୱାଗତ କରନ୍ତୁ ଏବଂ ପୂଜା ପାଠ କରନ୍ତୁ। ନିଶ୍ଚିନ୍ତ ଏଇ 2020 ମସିହା ଆପଣଙ୍କ ପାଇଁ ସୁନାର ସଂସାର ଭଳି କଟିବ ଏବଂ ଆନନ୍ଦଦାୟକ ହେବ। ବ୍ୟବସାୟ ଆଗକୁ ଆଗକୁ ବଢ଼ି ମଝିରେ ରହିଯାଇଥିବା ବ୍ୟବସାୟଟି ଯଦି ଈଶ୍ୱରନିଷ୍ଠ ଆପଣ ହୁଅନ୍ତି, ତାହେଲେ କିଛି କିଛି ଧକ୍କା ଖାଇଲା ପରେ ବି ମୂଳ ଜମା ନଷ୍ଟ ନ ହୋଇପାରେ। ଏଇଆକୁ ଆଖି ଆଗରେ ରଖିକିରି ଆପଣ ଈଶ୍ୱରନିଷ୍ଠ ହେଇ ଆଗକୁ ପାଦେ ପାଦେ ଗୋଡ଼ ଚିପି ଚିପି ଆଗକୁ ଚାଲନ୍ତୁ। ନିଶ୍ଚିନ୍ତ ଦେଖିବେ ଆପଣ ଉତ୍ତରୋତ୍ତର ଅମଙ୍ଗଳରୁ ମଙ୍ଗଳତର ନିଶ୍ଚିନ୍ତ ହେବ, ଏହା ହିଁ ସନ୍ଦେହ ନାହିଁ। ଆପଣ ପରିବାର ବିଶୃଙ୍ଖଳା ଏତେ ବଢ଼ିବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ପିତାମାତାଙ୍କ ଭିତରେ, ବନ୍ଧୁବର୍ଗ ଭିତରେ ଆପଣ କିଛି ନା କିଛି ମନମାଳିନ୍ୟ ଘଟିବ, ଯେଉଁ ମନମାଳିନ୍ୟ ଘଟିବା ଦ୍ୱାରା କି ଆପଣ ନିଜର ମନ, ମାନସିକ ସ୍ଥିତି, ପାରିପାର୍ଶ୍ୱ ସ୍ଥିତି ଆପଣଙ୍କର ଏତେ ପରିବର୍ତ୍ତନ ହେବ ନା କ୍ରୂର ହେଇପଡ଼ିବେ, ଅଧୈର୍ଯ୍ୟ ହେଇପାରିବେ, ମତି ଚଳଚଞ୍ଚଳ ହେଇପଡ଼ିବ। ସେଇ ମତି ଆପଣ ସ୍ଥିର ରଖନ୍ତୁ। ଶକ୍ତି ନାହିଁ ବତ୍ସ କାହାର ଜଗତେ, ନିୟତିକୁ ନେବ ନିଜ ଇଚ୍ଛା ମତେ।
ଆପଣ ଯେଉଁ ଭାବୁଛନ୍ତି ନିୟତି ଆମ ହାତରେ ଅଛି, ଆମେ ଯାହା ଚାହିଁବା ତାହା କରିପାରିବା, ଯାହା ଇଚ୍ଛା କରିବା ତାହା ହେଇପାରିବ, ନାହିଁ, ଏମିତି କିଛି ପଦବାଚ୍ୟ ନାହିଁ। ଏବଂ ଯାହା ଚାହିଁବେ ତାହା କରିବେ, ଯୋଡ଼ି ଚୋରି କରି ଖସି ପାରିବେ। ସତ୍ୟତାକୁ ଆସନ୍ତୁ, ସତ୍ୟ ପ୍ରତିପାଦନ କରନ୍ତୁ, ଯଶ ସମ୍ମାନ ରଖନ୍ତୁ, ଅନ୍ୟକୁ ସମ୍ମାନ ଦେଇ ଶିଖନ୍ତୁ, ସମ୍ମାନ ପାଇ ଶିଖନ୍ତୁ। ଏହି କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ନେଲେ ଆପଣ ଦେଖିବେ, ଯେଉଁ ଆପଣ ନକାରାତ୍ମକ ସ୍ୱଭାବ ଆପଣଙ୍କ ଭିତରେ ପଶି ଆସୁଛି, ତାହା ଆଉ ଆସିବ ନାହିଁ। ନମସ୍କାର, ଆଜି ପାଇଁ ଏତିକି। ପୁଣି ଥରେ ଦେଖାହବ କମ୍ପନର ଆଗାମୀ ଅଧ୍ୟାୟରେ।